ଜୋରେ।
ମୋର କାମ ଅଛି, ଏଇ ଝିଅଟାକୁ ଡାକିଦେ ନହେଲେ।
କୋଉ ଝିଅଟା?
ଏଇ ଝିଅଟାକୁ।
ବହୁତ ଖୁସି ଅଛି। ଡ୍ରେସ୍ ବହୁତ ହି ବଢ଼ିଆ ହେଇଛି, ଜବରଦସ୍ତ ହେଇଛି। ଲିଙ୍କ୍ ତ ସବୁ ଆପଣଙ୍କୁ ମିଳିଯିବ ହିଁ। Good morning. ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଅଫିସ୍ ଯିବା ବେଳରୁ। ଏ ବାବୁ ଏପଟେ ବାହାରି ଗଲେଣି, ଏବେ ଗାଳିଟା ପଡ଼ିବ ମୋ ଉପରେ ଶହେ ଶହେରେ। ଆମ ଘରର ପୂଜା ହେଇନି, ଷ୍ଟାର୍ଟ ହବ ବୋଧେ। ଦେଖ, ଏଇ ଗଛଟା କି ଗଛ କିଏ କହିପାରିବ? ଏଇ ଗଛଟା ନାଁ ହେଉଛି ବୁଧ ତାରକା। ବୁଧ ତାରକା ଇଏ ଗୋଟେ ଗ୍ରହ ଗଛ। ଯାହାର ବୁଧ ଗ୍ରହ ଠିକ୍ ନଥିବ, ସେମାନେ ପୂଜା କରନ୍ତି। ୟେସ୍, ବହୁତ ସାରା ମେଡ଼ିସିନ୍ସ ପର୍ପଜ୍ ବି ଅଛି। ଆଉ ଦିନେ ଦେଖେଇବି ଗଛ। ବାଇ। ପଡ଼ିଯାଇଥାନ୍ତି। ଚାଲ ଯିବା, ଚାଲ ଯିବା, ଚାଲ। ଏପଟେ କିଏ ଆସିଲେ? Who is this? Who is this? ଆଜି ନିଦ ଲାଗିଲା, ଦେହ ଖରାପ ହେଇଯାଇଛି ତାଙ୍କର ଓଦା ହେଇକି। ଦେଖିବା ମୋ ସ୍ୱାମୀ କେମିତି ଗାଡ଼ି ଚଲାଉଛନ୍ତି। ଏମିତି ଗାଡ଼ି ଚଲେଇବେ ଯେ ପୁରା ପାଣି ଫାଣି ଉଡ଼େଇ ଦେବେ। ରୁହ, ଉଡ଼େଇ ଦେଲେ, ମୁଁ କ୍ୟାପଚର କରିପାରିଲିନି ବାସ୍। ଚାଲ ଯିବା। ମୋର ଆଜି ଜେନେରାଲ ସିଫ୍ଟ ଅଛି, ମୋ ସ୍ୱାମୀଙ୍କର ଆଜି ବି ସିଫ୍ଟ ଅଛି।
ଆଉ ମୁଁ ପ୍ଲାଣ୍ଟକୁ ଦିଥର ଦୌଡୁଛି।
ସେ ଆଜି ପ୍ଲାଣ୍ଟକୁ ଦିଥର ଦୌଡ଼ିବେ।
ଆଜି ନୁହଁ, କେତେ ଥର ହେଲାଣି କହୁନୁ?
ନାଇଁ, ମିଛ କଥା। ମୁଁ ଏ ଭିତରେ ବହୁତ ଥର ବସ୍ ବି ଧରିଛି। ମୁଁ କହିଥିଲି ନା ମୋର କ'ଣ କ'ଣ କାମ ଅଛି।
ମୋ ନିଦ ଭାଙ୍ଗିନି, ମୁଁ ଜବରଦସ୍ତି ଉଠିକି ଆସିଛି ୟାର।
ସେଥିପାଇଁ ସାର୍ ରାଗିଛନ୍ତି ବହୁତ ଜୋରେ।
ମୋର କାମ ଅଛି, ଏଇ ଝିଅଟାକୁ ଡାକିଦେ ନହେଲେ।
କୋଉ ଝିଅଟା?
ଏଇ ଝିଅଟାକୁ ପଚାରିଦେ, ସିଏ ବି ତୋ ଭଳିଆ ଏଇ ଗୋଟେ।
ଚାଲ ଯିବା। ତାଙ୍କର ଅଲଗା ଗାଡ଼ି ଥିଲା, ମୁଁ କହୁଥିଲି ନା, କାରଣ ସେ ତାଙ୍କର ବ୍ୟବସ୍ଥା ପୁରା ଫୁଲ ରଖିଛନ୍ତି ଦି ତିନିଟା। ତ ଏଇଠି କ'ଣ କହୁଥିଲି, ବି ସିଫ୍ଟ ଆଜି ଅଛି। ଆଜି ପାଗ ବଢ଼ିଆ ଅଛି, ପୁରା ବର୍ଷା ହେଉଛି। ଆଜି ଖାଇବାରେ କ'ଣ ଚିକେନ୍ ହେଉଛି?
ମୁଁ ଜାଣିନି ବୋଉ।
ଆଜି ବହୁତ କାମ ଅଛି ସାର୍।
କାମ ଅଛି ମୋର ଆଜି।
ମୋ ପାଇଁ ରଖିଦେଇଥିବ କି ଆଣିକି ଯୋଉ ଚିକେନ କିମା, ନହେଲେ ରାତିରେ ବନେଇ ଦେଇଥିବି ପରଟା ଆଉ ଚିକେନ କିମା।
ଛାଡ଼ିଦେ।
ଛାଡ଼ିଦେବା, ଆଜି ନା।
ଜାଣିନି, ମୁଁ ଜାଣିନି।
ଆଜି ବାବୁଙ୍କର କେତେ କାମ ଅଛି କହୁଛି। ଆଜି ବୋଉଙ୍କୁ ନେଇକି ଯିବେ ହସ୍ପିଟାଲ, ଆଉ ତାପରେ ଅଛି ନିଜେ ଯିବେ ବ୍ୟାଙ୍କ, ତାପରେ ହଉଛି ମତେ ଏଇନେ ଛାଡ଼ିକି ଆଇବେ, ପୁଣି ନିଜେ ଥରେ ଯିବେ।
ତତେ ତତେ ଛାଡ଼ିକି ଆସିଲା ବେଳକୁ 10ଟା ବାଜିବ।
ଚାରିଟା। ଚାରିଟା କାମ, 10ଟାରୁ 1 ଭିତରେ ତାଙ୍କୁ କରିବାର ଅଛି ତିନିଟା କାମ। ଛୋଟ କଥାଟିଏ ସାଇତି ରଖିଛି, ଶୁଣୁ କହିଦିଏ। ଆଜି ବହୁତ ଦିନ ପରେ ମୁଁ କଲରା ଚିପ୍ସ ଖାଉଛି। ଏଥିରେ ଅଛି କଲରା, ବେସନ, ସୁଜି ଟିକେ ଆଉ ରିଫାଇନ୍ ଅଏଲରେ ପୁରା ବୁଡ଼େଇ ବୁଡ଼େଇ ଛାଣୁଛି ୟାକୁ ମୁଁ। ଚାଲ, ମୋତେ ଭୋକ ବି ବହୁତ ଜୋରେ ଲାଗୁଛି। ମୁଁ ଭାତ ବି ବନେଇ ଦେଇଛି ଏକାବେଳେ ଆଜି ପାଇଁ ଆଉ କାଲି ପାଇଁ। ତ ଠିକ୍ ଅଛି। ତୁ ଖାଇବୁ କି ଭାତ ମାମା? ପେଜ ଭାତ ଖାଇବୁ? ସକାଳେ ଏଇନେ ଖାଇବୁନି? ଖରାପ ନାହିଁ। ପଖାଳ ଭାତ ଖାଇବୁ ଏଇନେ, ପେଜ ଭାତ? ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଯେତିକି ସମୟ ଭିତରେ ମୋର ଭାତଟା ବନା ହେଉଛି, ସେତିକି ସମୟ ଭିତରେ ମୁଁ ଗୋଟେ ହଲ୍ ଭିଡ଼ିଓ ସେୟାର କରିବି। ମୁଁ ମୋ ନିଜ ଅଫିସ୍ ପାଇଁ ଏତିକିଟା ଡ୍ରେସ୍ ମଗେଇଥିଲି। ଚାରିଟା ଡ୍ରେସ୍ ଅଛି ଏଥିରେ, କିନ୍ତୁ ମୁଁ ଗୋଟେ ହେଲେ ବି ଏପର୍ଯ୍ୟନ୍ତ ଯାଏ ଖୋଲିନି। ଆଉ ଏଇଟା ରିସିଭ୍ କରିବାର ଗୋଟେ ମାସ ହେଇଗଲାଣି। କ'ଣ ପାଇଁ ଖୋଲିନି? କାହିଁକି ଖୋଲିନି? କ'ଣ ପାଇଁ ନା ମୁଁ ସବୁଥର ଭାବେ କି ଭଲରେ ଭିଡ଼ିଓ ବନେଇବି, ଭଲରେ ଭିଡ଼ିଓ ବନେଇବି, ଭଲରେ ଭିଡ଼ିଓ ବନେଇବି, କିନ୍ତୁ ମୋ ପାଖରେ ସବୁବେଳେ ବ୍ୟାକଅପ୍ ଥାଏ, ବ୍ୟାକଅପ୍ ଥାଏ, ବ୍ୟାକଅପ୍ ଥାଏ। ଯେତେବେଳେ ବି ଲଙ୍ଗ ଭିଡ଼ିଓ ମୋର ମାନେ ଏଡ଼ିଟିଂ ଖତମ ହେଇଯାଏ, ସର୍ଟ ଭିଡ଼ିଓ ଥାଏ। ସର୍ଟ ଭିଡ଼ିଓ ଏଡ଼ିଟିଂ ଖତମ ହେଇଯାଏ, ଲଙ୍ଗ ଭିଡ଼ିଓ ଥାଏ। ଅଲ୍ the time ଏମିତି ହେଉଛି। ତ ମୁଁ ଏବେ ପୁରା ଜାଣିସାରିଛି ଯେ ଟାଇମ୍ ବାହାର କରିକିନି ତ ମୁଁ ୟାକୁ କେବେ ବି କରିପାରିବିନି। ତ ଏମିତି ହିଁ ଠିକ୍ ଅଛି। ତ ମୁଁ ଅଫିସରୁ ଏବେ ଜଷ୍ଟ ଆସିଲି, ଡ୍ରେସ୍ ବି ଚେଞ୍ଜ କରିନି। ଗୋଟେ ବ୍ଲୁ ଜିନ୍ସ ପିନ୍ଧିଛି। ଏଇ ଗୋଟିଏ ଜିନ୍ସ ଉପରେ ହିଁ ସବୁ ଯାକ ଟ୍ରାଏ କରିବି। ଚୁଟି ସଜେଇକି, ଲିପଷ୍ଟିକ୍ ଲଗେଇକି, ପ୍ୟାଣ୍ଟ ସହିତ ସାର୍ଟକୁ ମ୍ୟାଚ୍ କରିକି ଭିଡ଼ିଓ ବନେଇବା ପାଇଁ ମୋ ପାଖରେ ଟାଇମ୍ ବିଲକୁଲ ବି ନାହିଁ। ଯଦି ଆପଣମାନେ ରିଲେଟ୍ କରିପାରୁଥିବେ, ତାହେଲେ ଜାଣିପାରୁଥିବେ। ଏବେ ଟାଇମ୍ ହେଇଗଲାଣି ପାଖାପାଖି କେତେଟା? 7:30 ହେଲାଣି। ଓକେ, ଚାଲ ଗୋଟେ ଗୋଟେ କରି ଖୋଲିବା ଆଉ ତାପରେ ଖାଇବା ଗୋଟେ ଡେଲିସିୟସ୍ ଡିନର। ଡିନରଟା କିନ୍ତୁ ପୁରା ଲଞ୍ଚ ଭଳିଆ ହିଁ ଖାଇବି। ମୋତେ ଅଟକେଇବେନି, ମୋର ଇଚ୍ଛା ନାହିଁ ଅଟକେଇବାକୁ, ମୁଁ ଖାଇବି। ତ ଚାଲ ପିନ୍ଧିବା। ସବୁଠୁ ଫାଷ୍ଟ ଗୋଟେ ଏଇଟା ଦେଖ, କାଢ଼ିବା। ସବୁଠୁ ଫାର୍ଷ୍ଟ ଦୁଇଟା ଡ୍ରେସ୍ ଆଣିଛି, ପୁରା ବେସିକ୍ କଲର୍, ଗୋଟେ ମେରୁନ୍ ଆଉ ଗୋଟେ ବ୍ଲାକ୍। କ'ଣ ପାଇଁ ନା ବହୁତ ଦିନରୁ ମୋ ପାଖରେ ନାହିଁ, ରହିବା କଥା କିଛିଟା ତ ବେସିକ୍ କଲର୍ ରହିବା କଥା। ୟୋ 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 ୟୋ, ଯଦି କିଛି ଡିଫେକ୍ଟିଭ ବାହାରିଲା ନା, ଏହାକୁ ଚେଞ୍ଜ ବି କରିପାରିବିନି। ଓକେ, ଏଇଟା ବୋଧେ କଟନ୍। ମୁଁ ତ ଏମିତି ବି କପଡ଼ା ଜାଣିପାରେନି। ଏମିତି ଦେଖାହେଉଛି ପୁରା ପୁରି ମେରୁନ୍ କଲର୍, ଫୁଲ୍ ହ୍ୟାଣ୍ଡ ଅଛି। ଆଉ ତା ସହିତ ହାଇଟ୍ କେମିତି ଅଛି? ଚଳିବ, ଚାଲ। ସଫ୍ଟ ମେଟେରିଆଲ ଅଛି। ମୋର ସାଇଜ୍ ହେଉଛି, ମୁଁ କେଉଁ ସାଇଜ୍ର ଆଣିଛି ଏଇଟା ଜଣାପଡ଼ୁନି। MRP ଦେଖାଉଛି ଇଏ 1599 ଟଙ୍କା, କିନ୍ତୁ ଭାଇ ଏତେ ଟଙ୍କାର ମୁଁ ଡ୍ରେସ୍ କିଣେନି। ମୁଁ ଟିକିଏ ବଜେଟକୁ କଣ୍ଟ୍ରୋଲ କରେ। ମୋତେ ଲାଗେ ଅଫିସକୁ ତ ହିଁ ପିନ୍ଧିକି ଯାଉଛି, 600 700 ଭିତରେ ଡ୍ରେସ୍ ମାନେ ସାର୍ଟ କିଣିଦେବାଟା ବେଟର୍। ମୁଁ ଜିନ୍ସ ଗୁଡ଼ା ଟିକେ କଷ୍ଟଲି କିଣେ। ମୋତେ ଲାଗେ ଜିନ୍ସ ଟିକେ ଲମ୍ବା ଟାଇମ୍ ଚାଲିଲେ ମୋତେ ଭଲ ଲାଗେ, ହେଭି ଜିନ୍ସ ଟିକେ କିଣେ। ବଟ୍ ସାର୍ଟ ମୁଁ 700, ହାଇଏଷ୍ଟ 700, ଯଦି 500 ଭିତରେ ମିଳିଲା ତ ବହୁତ ଖୁସି, ବହୁତ ଖୁସି। ଆଖିରୁ ମୋ ଝାଳ।
Oh no!
ବହୁତ କଷ୍ଟ। ସବୁଠୁ ଫାଷ୍ଟ ୟାର ହିଁ ମର୍ଡର କରିବି। କେମିତି ବାଜିଲା ୟାର, ସକାଳୁ ହିଁ କିଛି ନା କିଛି ହେଉଛି। ସେକେଣ୍ଡ ହେଉଛି ଗୋଟେ ବ୍ଲାକ୍ କଲର୍ର। ଆହା, ଏଇଟା ହେଉଛି ବ୍ଲାକ୍ କଲର୍ର ଡ୍ରେସଟା। ମୋତେ କଟନ୍ ଭଳିଆ ବିଲକୁଲ ବି ଲାଗୁନି, ଏଇଟା ମିକ୍ସ ଭଳିଆ ଲାଗୁଛି। ବଟ୍ ଅବଭିୟସଲି ବ୍ଲାକ୍ଟା ସବୁବେଳେ ଝିଅମାନଙ୍କୁ ସୁଟ୍ କରେ, ରାଇଟ୍? କରେ। ବ୍ଲାକ୍ କଲର୍ରେ ତମେ ଯେତେ ବି କଳା ଥାଅ, ଟିକେ ଗୋରା ଦେଖାଯାଏ, କମ୍ପାରିଜନ୍ ହେଇଯାଏ ନା କଲର୍ର, ସେଥିପାଇଁ। ଏଇ ଦୁଇଟାର ଡ୍ରେସ୍ର କଟିଂରେ ଡିଫରେନ୍ସ ଗୋଟେ ଅଛି। ସେଟା ହେଉଛି ଏଇଟାର କ'ଣ ଦେଖନ୍ତୁ, ନର୍ମାଲ କଲର୍, ନେକ୍ ଡିଜାଇନଟା ନର୍ମାଲି ଡିଜାଇନ, କିନ୍ତୁ ଏଇଥିରେ ଦେଖନ୍ତୁ, ଏଇଟା ହେଉଛି ଭି ଡିଜାଇନ। ଯେଉଁମାନେ ବି ସର୍ଟ ପିନ୍ଧୁଛନ୍ତି ସେମାନେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଜ୍ଞାନ। ଦେଖ, ଆପଣଙ୍କର ଏଇ ଦୁଇଟାରେ ଏଇ କଲର୍ରେ ବଟନ୍ ନଥାଇକି ଆପଣ ଆକୁ ଇଏ କରିପାରିବେ। ଇଏ ଟିକେ ଭି ଟାଇପ୍ର ରୁହେ। ୟା ଦ୍ୱାରା କ'ଣ ହୁଏ ନା କି କଲର୍ ବୋନ୍ ଦେଖାଯାଏ, କଲର୍ ବୋନ୍। ଆଉ ଯେଉଁଥିରେ ଏମିତି ଟାଇପ୍ର ରୁହେ, ଏଥିରେ ଆପଣଙ୍କୁ କଲର୍ ବୋନ୍ ଦେଖାଯିବାର କିଛି ବି ଚାନ୍ସେସ୍ ନଥାଏ। ତ ଆପଣ ଯେତେବେଳେ ସର୍ଟ କିଣୁଛନ୍ତି, ଯେମିତି ଷ୍ଟାଇଲ୍ର ଆପଣଙ୍କୁ ପସନ୍ଦ, ଯଦି ଆପଣଙ୍କୁ ଭଲ ଲାଗୁଛି କି ମୁଁ ଟିକେ ବାସ୍ ଏମିତି ଷ୍ଟାଇଲ୍ର ରହୁ, ମୁଁ ଟିକେ ମୋ କଲର୍ ବୋନ୍ ଦେଖେଇବି, ଦେନ୍ ଆପଣ ଏମିତି ପିନ୍ଧିପାରିବେ, ଯେଉଁଟାକି ପ୍ରାୟତଃ ମଡ଼େଲ୍ ମାନେ ପିନ୍ଧିବାକୁ ଭଲ ପାଆନ୍ତି। ଆଉ ଯଦି ଆପଣଙ୍କୁ ନା, ଆପଣଙ୍କୁ ପୁରା ଏମିତି ରହୁ ବୋଲି ଇଚ୍ଛା ଅଛି, ତ ଆପଣ ସେମିତି କିଣିପାରିବେ।
ତ ସବୁଠୁ ଫାଷ୍ଟ ଦୁଇଟା ଡ୍ରେସ୍ ଦେଖେଇବି। ତ ଏଇଟା ତ ଯେମିତି କହିଥିଲି, ବେସିକ୍ କଲର୍, ଏଥିରେ ଦେଖେଇଲା ଭଳିଆ କିଛି ନାହିଁ। ଯଦି ଆପଣମାନେ କୌଣସି ଅଫିସ୍ ଯାଉନାହାନ୍ତି, ଅଫିସ୍ ଡ୍ରେସ୍ ଆକାରରେ ୟାକୁ ନ ପିନ୍ଧୁଛନ୍ତି, ବାହାରକୁ ବୁଲି ଯାଉଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଏଗୁଡ଼ାକୁ କିଣନ୍ତୁନି। ବହୁତ ବଢ଼ିଆ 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 ପାଟର୍ନ ଅଛି, ସେଗୁଡ଼ାକୁ ଆପଣ ଟ୍ରାଏ କରିପାରିବେ। ସେକେଣ୍ଡରେ ଆସିଗଲା ଇଏ ଦେଖନ୍ତୁ, ବ୍ଲାକ୍ କଲର୍ ସହିତ ବ୍ଲୁ ଜିନ୍ସ। ଇଏ ତ ସବୁବେଳେ ସବୁଠୁ ବଢ଼ିଆ କମ୍ବିନେସନ୍ ହେଇକି ଥାଏ, ଆଉ ଏଥିରେ ଝିଅମାନେ ବେଶୀ ସୁନ୍ଦରୀ ଫିଲ୍ କରନ୍ତି, କନଫିଡେଣ୍ଟ ଫିଲ୍ କରନ୍ତି। ଯେମିତି ଆପଣଙ୍କୁ କହିଥିଲି, ନେକ୍ର ପାଟର୍ନ ଏଇଟା ହେଉଛି ଭି ନେକ୍ ଷ୍ଟାଇଲ୍ର। ଗୁଡ଼ାଏ ଭି ନେକ୍ ଏମିତି ଥାଏ ଯେଉଁଥିରେ କି ଆପଣଙ୍କର କଲର୍ ବୋନ୍ ବହୁତ ବଢ଼ିଆ ସେ ଦେଖାଯାଏ, କିନ୍ତୁ ଏଇ ଭି ନେକ୍ଟା ଟିକେ ଛୋଟ ଅଛି ଆଉ କମ୍ଫର୍ଟେବଲ୍ ଅଛି। ତ ମୋ ପାଇଁ ଏସବୁ ଟିକେ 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 ଗର୍ଲି ଟକ୍ସ, ବୁଝିପାରିଲେ ତ? ଆଉ ୟାକୁ ପିନ୍ଧିଲା ପରେ ନା ମୋତେ ଲାଗେ ସବୁ ଝିଅମାନେ ଭାରି ଏନର୍ଜେଟିକ୍ ଫିଲ୍ କରନ୍ତି, ବହୁତ ଅଧିକା ହିରୋଇନ୍ ହିରୋଇନ୍ ଫିଲ୍ କରନ୍ତି, ଡ୍ୟାନ୍ସ ଫ୍ୟାନ୍ସ କରିବାକୁ ଭଲ ଲାଗେ, କାରଣ ବ୍ଲାକ୍ ଆଉ ବ୍ଲୁର କମ୍ବିନେସନ୍ ହିଁ କିଛି ଏଇଆ।
ତାପରେ ମୁଁ ଗୋଟେ ଫ୍ଲାଉରି ଫ୍ଲାଉରି ମାନେ ଡ୍ରେସଟେ ମଗେଇଛି। ଏଇଟା ମୁଁ କିଣିବି ବୋଲି ବହୁତ ଦିନଠୁ ମାନେ ମୋର ୱିଶ୍ ଲିଷ୍ଟରେ ଥିଲା। ମୋ ନଖ ବି ଭାଙ୍ଗିଯିବ ଲାଷ୍ଟରେ। ବହୁତ କଷ୍ଟ ଭାଇ ହଲ୍ ଭିଡ଼ିଓ କରିବା, ଅଫିସରୁ ଆସିକି ଭିଡ଼ିଓ କରିବା ଭାରି କଷ୍ଟ। ୱାଓ, ଏଇଟା ବଢ଼ିଆ ହେଇଛି ରେ। ଏଇଟା ପିଓର କଟନ୍। ମୁଁ ଜାଣିଛି ମୁଁ ୟାର ଜାତି ବିଲକୁଲ ରଖିପାରିବିନି, ବଟ୍ it's pure cotton. ଏଇଟା ଟିକେ ସର୍ଟ ବି ହବ ବୋଧେ, ଛୋଟ ହବ, ଛୋଟ ହବ ବୋଧେ, ମୋତେ ଲାଗୁଛି ଛୋଟ ହବ। ୟାର ପ୍ରିଣ୍ଟିଂ ଦେଖ କେତେ ସୁନ୍ଦର, ବଢ଼ିଆ ପ୍ରିଣ୍ଟିଂ ଆଉ ପିଓର କଟନ୍। ଏଇଟା ଏଲ୍ ସାଇଜ୍ର ଆଣିଛି। ତ ଏଇସବୁ ଡ୍ରେସ୍ ଗୁଡ଼ାକ ଟିକେ ତଳୁ କ'ଣ କି ସର୍ଟ ଥାଏ, ଏମିତି ହିଁ ସମସ୍ତେ ପିନ୍ଧୁଛନ୍ତି। ଆମେମାନେ ଟିକେ ପୁରୁଣା ଜମାନାର ଆଦିମ ଅଧିବାସୀ, ବୁଢ଼ୀ ହେଇଗଲୁଣି, ସେଥିପାଇଁ ଆମକୁ ଆମ ଜମାନାର ଷ୍ଟାଇଲ୍ ଦରକାର, ଟିକେ ଲମ୍ବା ସର୍ଟ ଦରକାର। ଆଜିକାଲି ସମସ୍ତେ ଏମିତି ହିଁ ପିନ୍ଧୁଛନ୍ତି। ଆର ନେକ୍ ଡିଜାଇନ୍ ଦେଖ, ହାଇ ନେକ୍ ଅଛି, ବଢ଼ିଆ ଲାଗିବ। ଆଉ ଏଇଟା ସାର୍ଟ ନୁହେଁ, ହଁ, ଏଇଟା ସାର୍ଟଟା କିନ୍ତୁ ବଢ଼ିଆ କୁର୍ତ୍ତି ବାଲା ଭାଇବ୍ ଦେଉଛି।
ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏଇ ଡ୍ରେସଟା ଏତେ ସୁନ୍ଦର ଆଉ ଏତେ ବଢ଼ିଆ ଦେଖାଯିବ। ବହୁତ ହି ବଢ଼ିଆ ଦେଖାଯାଉଥିଲା। ଯଦି ବାହାରକୁ କୁଆଡ଼େ ବୁଲାବୁଲି କରିବା ପାଇଁ କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଡ୍ରେସ୍ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଯଦି ରେଟିଂ ଦେବେ ନା, ଇଏ 8 ଆଉଟ୍ ଅଫ୍ 10 ତ ନିହାତି ହେବ। ଆପଣଙ୍କୁ ଦେଖେଇ ଦେଉଛି ୟାର ଷ୍ଟାଇଲ୍ କେମିତି ଅଛି। ଏଇଭଳିଆ ଅଛି, ଆଉ ଏଠି ପ୍ଲେଟିଂ କାମ ଟିକେ ବହୁତ ହେଇଛି। ଆଉ ଆପଣମାନେ କଲର୍ କମ୍ବିନେସନ୍ ଦେଖୁଛନ୍ତି, ନେକ୍ ଡିଜାଇନ୍ ବହୁତ ହି କମ୍ଫର୍ଟେବଲ୍ ଅଛି। ହାତ ଏମିତି 1/3 ମିଳିବ। ଏଇଠି ଆପଣଙ୍କୁ ବଟନ୍ ମିଳିବ, ଆପଣ ଏଇଠି ଲଗେଇ ପାରିବେ ଯଦି ଆପଣ ବେଶୀ ପତଳା ଅଛନ୍ତି ତାହେଲେ। ପିଓର କଟନ୍ ଡ୍ରେସ୍ ଅଛି। ଡ୍ରେସ୍ ବହୁତ ହି ବଢ଼ିଆ ହେଇଛି, ଜବରଦସ୍ତ।
ହେଇଛି। ଲିଙ୍କ୍ ତ ସବୁ ଆପଣଙ୍କୁ ମିଳିଯିବ ଏଇ କମେଣ୍ଟ ସେକ୍ସନରେ ଆଉ ଡିସ୍କ୍ରିପ୍ସନରେ ଟ୍ୟାଗ୍ ବି କରିଦେଇଥିବି, ଆପଣମାନେ ସେଇଠୁ ବାଇ କରିପାରିବେ।
ଚାଲନ୍ତୁ ଦେଖିବା ନେକ୍ସଟ। ଏଇଟା ଗୋଟେ ଡାଇ ଡାଇ ଟାଇପ୍ର ବ୍ଲୁ, ଲାଇଟ୍ ବ୍ଲୁ ଆଣ୍ଡ ପୁରା ବ୍ଲୁ ମିକ୍ସିଂ ହେଇକି। ଏ ଡ୍ରେସଟା କିନ୍ତୁ ମୋତେ ବହୁତ ଢିଲା ହେବ। କ'ଣ କରିବି ମୁଁ? ମଗେଇ ତ ଦେଲି। ଏଇଟା କେଉଁ ସାଇଜ୍ର? 3XL। ହେଁ, ମୁଁ 3XLର ମଗେଇଛି। ଏଇଟା ମୋତେ ହବ ବି ନାହିଁ। ମୁଁ ଆକୁ କେମିତି ପିନ୍ଧିବି? 3XL କାହିଁ ମଗେଇଲି ୟାର? ୟାକୁ ସିଲେଇ କଲେ ବି ମୋର ଛତୁ ବାହାରି ପଡ଼ିବ। ଯୋଉଟା ବେଶୀ ବଢ଼ିଆ ହେଇଥିଲା, ସେଇଟା ହିଁ ଏତେ ବଡ଼ଟା ମଗେଇଛି ମୁଁ।
ଚାଲ, ୟାକୁ ପିନ୍ଧିକି ମୁଁ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲି। ପୁରା ତମ୍ବୁ ଗାଡ଼ିଲା ଭଳିଆ ଲାଗୁଛି। ୟାକୁ ପିନ୍ଧିଲା ପରେ ନା ମୋତେ ମନେ ହେଉଛି, किसी डिस्को में जाएं, किसी होटल में खाएं, खा कर इतना मोटी हो जाएं कि ये ड्रेस मेरे को फिट आ जाए। ଏଇଭଳିଆ କିଛି ଗୀତ ଗାଇବାକୁ ମନ ହେଉଛି। ଚାଲ, ହେଇଗଲା ବହୁତ ମଜାକ ମସ୍ତି ୟାର। ମାନେ କ'ଣ ସପିଂ କରିଛି ମୁଁ, ମାନେ ଲିଟରାଲି ଦେଖ ୟାର, ୟାକୁ ମୁଁ କେମିତି ପିନ୍ଧିବି, କେଉଁ ଆଡ଼ୁ ତାକୁ ମ୍ୟାନେଜ୍ କରିବି, ଏତେ ଗୁଡ଼ାଏ କେମିତି କାଟି କୁଟାଇକି ତାକୁ ସିଲେଇ କରିବି, ମୁଁ ନିଜେ ବୁଝିପାରୁନି। ମୁଣ୍ଡ ମୋର ଖରାପ। ଚାଲନ୍ତୁ, ରିଭ୍ୟୁ ଟିକେ ଦେଇଦେଉଛି। ଆଉ କପଡ଼ା କ୍ୱାଲିଟି ଭଲ ଅଛି ସାଙ୍ଗମାନେ। ଆପଣମାନେ ପରଫେକ୍ଟ ସାଇଜ୍ର ଯଦି କିଣିବେ, ତାହେଲେ ଆପଣଙ୍କ ଉପରେ ଏଇଟା ବହୁତ ଭଲ ଲାଗିବ। ମୋତେ ତ ଏମିତି ଲାଗୁଛି କି ଏ କଲର୍ଟା ମୋତେ ସୁଟ୍ କରୁଛି। ହେଇପାରେ ଢିଲା ବହୁତ ହେଉଛି, ବଟ୍ କଲର୍ଟା ମୋତେ ସୁଟ୍ କରୁଛି। ଏଇଭଳି ଷ୍ଟାଇଲ୍ର ମୋତେ ଫିଲିଂ ଆସୁଛି। ଆଉ ମୁଁ ଯେତେବେଳେ ୟାକୁ ସିଲେଇ କରିବା ବିଷୟରେ ଭାବୁଛି, ମୋ ମୁଣ୍ଡରେ ଯେମିତି ଚଡ଼କ କିମ୍ବା ପାହାଡ଼ ପଡ଼ିଗଲା ଭଳିଆ ଲାଗୁଛି। ଛାଡ଼ ଛାଡ଼ ଛାଡ଼, ରିଭ୍ୟୁ ଟାଇମ୍। ତ ଇଏ ହେଉଛି ମୋର ହାତର ଡିଜାଇନ୍। ଏଟାକୁ କ'ଣ ଡିଜାଇନ୍ କହିବି? ପଛ ଆଡ଼ୁ ମୋଟା, ଇଆଡ଼କୁ ଯେମିତି ପଫ୍ ଷ୍ଟାଇଲ୍ ରହିଛି। ବହୁତ ସୁନ୍ଦର ଡିଜାଇନ୍ ଅଛି। କଲର୍ ଆପଣଙ୍କୁ ନର୍ମାଲ୍ ମିଳିଯିବ, ନେକ୍ ଡିଜାଇନ୍ ନର୍ମାଲ୍ ମିଳିଯିବ, କମ୍ଫର୍ଟେବଲ୍ ଅଛି। ଡ୍ରେସ୍ର ଆପଣମାନେ ପ୍ରିଣ୍ଟ ତ ଦେଖିପାରୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ ମଡ଼େଲ୍ ଭଳିଆ ୱାକ୍ କରିକି। ଥମ୍ବ କରୋ, କପିରାଇଟ୍ ଆସିଯିବ।
ଆଜିର ଖାଇବା ପୁରା ଅସମ। ଭାତ, ସନ୍ତୁଳା, ଆଉ ଏଇଟା ହେଉଛି କଲରା ଚିପ୍ସ, ଆଉ ତା ସହିତ ଚିଙ୍ଗୁଡ଼ି ଆଳୁ ମସଲା, ଭେରି ଟେଷ୍ଟି।